ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଡାକ୍ତରଙ୍କୁ ଆକ୍ରମଣ, 4 ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଥାନା କଲେଜ ଛକ ନିକଟରେ ମାସେ ପୂର୍ବରୁ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁଙ୍କୁ କିଛି ଅସାମାଜିକ ଯୁବକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପୂର୍ବ ଶତ୍ରୁତା କାରଣରୁ ଏହି ଆକ୍ରମଣ ହୋଇଥିବା ବେଳେ ପୁଲିସ 4 ଜଣଙ୍କୁ ଗିରଫ କରିଛି। 4 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ରହିଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବୋଲେରୋ, 2ଟି ବାଇକ୍ ଓ 4ଟି ମୋବାଇଲ ଜବତ କରି ଅଧିକ ତଦନ୍ତ କରୁଛି ପୁଲିସ।
ଗତ 17/9/2025 ସନ୍ଧ୍ୟା ସମୟରେ ଆମର ସୋର କଲେଜ ପାଖ ଏକ କ୍ଲିନିକରେ ଆମର ଡକ୍ଟର ଶ୍ରୀ ବ୍ରଜସୁନ୍ଦର ସ୍ୱାଇଁ, ପେଡ଼ିଆଟ୍ରିସିଆନ, ସେ ତାଙ୍କର କ୍ଲିନିକ କାମ ସାରି ଫେରୁଥିଲେ। ସେହି ସମୟରେ କିଛି ଆଣ୍ଟିସୋସିଆଲ ତାଙ୍କୁ ଯାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସେଠୁ ମେଡ଼ିକାଲ ତାଙ୍କୁ ସିଫ୍ଟ କରାଯାଇଥିଲା। ସେଇ କେସ୍ରେ ଆମର ସୋର ଥାନାରେ କେସ୍ ହେଇକି ଇନଭେଷ୍ଟିଗେସନ ଚାଲିଥିଲା ଏବଂ ସେଇ ତଦନ୍ତ ସମୟରେ ଆମର ଆଜି ସେଥିରୁ ଆମେ 3 ଜଣ ଆକ୍ୟୁଜ, 4 ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ସେଥିରେ ଜଣେ ଆମର CICL ଅଛନ୍ତି, ଆଉ 3 ଜଣ ଅଛନ୍ତି ଆକ୍ୟୁଜ। ତାଙ୍କୁ ଆଜି ଆରେଷ୍ଟ କରି କୋର୍ଟ ଚାଲାଣ କରାଗଲା।
ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଗଡ଼ଗଡ଼ ବାହାଲ ଗାଁରେ ନକଲି ମଦ କାରଖାନା ଠାବ, 3 ଜଣ ଗିରଫ। ସେହିପରି ବିଦେଶୀ ମଦ ବିକ୍ରି ଘଟଣାରେ ଜଣେ ଗିରଫ। ଦୀର୍ଘଦିନ ହେବ ଏହି ଗାଁରେ ବେଆଇନ ନକଲି ମଦ ତିଆରି କରି ବିକ୍ରି କରୁଥିଲେ ଏବଂ ଏଭଳି ଅଭିଯୋଗ ଆସିଛି। ଏହି ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି ଗଡ଼ଗଡ଼ ବାହାଲ ଗାଁର ଭୁକଧନ ସାହୁ, ବିଦ୍ୟାଧର ସାହୁ, ଶ୍ରୀକାନ୍ତ ସାହୁଙ୍କୁ ଗିରଫ କରିଛି। ସେହିପରି ଗାଁରୁ ଅନ୍ୟ ଏକ ସ୍ଥାନରେ 80 ଲିଟର ବିଦେଶୀ ମଦ ଜବତ କରି ଗାଁର ପ୍ରକାଶ ସାହୁକୁ ପୁଲିସ ଗିରଫ କରିଛି। କେ ନୂଆଗାଁ ଥାନା ଅଞ୍ଚଳରେ ସିରିଜ ଲୁଟ୍। ବିଳମ୍ବିତ ରାତିରେ 3ଟି ମନ୍ଦିରରୁ କଳାକନା ବୁଲାଇଲେ ଲୁଟେରା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କେ ନୂଆଗାଁର ଶିବ ମନ୍ଦିର, ଭାଗବତ ଗାଦି, କୃଷ୍ଣପୁର ବାଲୁଙ୍କେଶ୍ୱର ଶିବ ମନ୍ଦିର ଏବଂ ଘୋଡ଼ାଦେଇ ମନ୍ଦିରର ଦାନହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସକାଳୁ ସକାଳୁ ମନ୍ଦିର ପୂଜକ ଓ ଗ୍ରାମବାସୀ ଦେଖି ପୋଲିସ ଖବର ଦେବା ପରେ ପୋଲିସ ତଦନ୍ତ କରୁଛି। କ୍ରୀଡ଼ା ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଧାରଣା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିଷଣ୍ଢ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ସ୍ଥାୟୀ କ୍ରୀଡ଼ା ଶିକ୍ଷକ ମହେଶ୍ୱର ସାହୁଙ୍କ ବଦଳିକୁ ପ୍ରତିବାଦ କରି ଧାରଣାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ଅଭିଯୋଗ ଅନୁଯାୟୀ ମହେଶ୍ୱର ସାହୁ କାର୍ଯ୍ୟରତ ଥିବାବେଳେ ବିଭାଗୀୟ କର୍ତ୍ତୃପକ୍ଷ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ ସସ୍ମିତା ସେନାପତିଙ୍କୁ ଡେପୁଟେସନରେ ନିଯୁକ୍ତି ଦେଇଥିଲେ। ପରେ ମହେଶ୍ୱର ସାହୁଙ୍କୁ ଅନତ୍ୟ ବଦଳି କରି ସସ୍ମିତା ସେନାପତିଙ୍କୁ ନିଯୁକ୍ତି ଦେଇଛନ୍ତି।
ଆଜ୍ଞା, ଆମର ଦରକାର ପିଲାଙ୍କ ଫ୍ୟୁଚର ପାଇଁ ଭଲ ପିଟି। ଆଉ ଏ ଯେଉଁ ଆମର ଡେପୁଟେସନ ଆସିଛନ୍ତି ସୁସ୍ମିତା ସେନାପତି, ଇଏ ଭଲ ଖେଳ ଶିଖଉନାହାନ୍ତି। ପିଲା ମୋବାଇଲରେ କଥା ହେଉଛନ୍ତି। ପିଲାଙ୍କର ଅଭିଯୋଗ, ଅଭିଭାବକମାନଙ୍କର ଅଭିଯୋଗ। ଆମେ ଚାହୁଁଛୁ ଯେ ସେ ପରମାନେଣ୍ଟ ନୁହଁ, ସେ ଏଠୁ ବଦଳି ହେଇଯାଆନ୍ତୁ। ଆମର ପରମାନେଣ୍ଟରେ ଯେଉଁ ଆସିଛନ୍ତି ମହେଶ୍ୱର ସାହୁ, ସେ ଏଠି ରୁହନ୍ତୁ।
ଏହାକୁ ବିରୋଧ କରି ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ନିମାପଡ଼ା ଅତିରିକ୍ତ ଶିକ୍ଷା ମଣ୍ଡଳ ଅଧିକାରୀ ଓ ନିମାପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକଙ୍କୁ ବୁଝାସୁଝା କରିଥିଲେ। ହେଲେ କ୍ରୀଡ଼ା ଶିକ୍ଷକଙ୍କୁ ପୁନଃ ନିଯୁକ୍ତି କରାନଗଲେ ଧାରଣା ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଟିଚର ହିସାବରେ ଯେଉଁ ଆମର ମହେଶ୍ୱର ସାହୁ ମହୋଦୟ, ସେ ପାଠ ପଢ଼ାନ୍ତି, ତା ସହିତ ପିଲାମାନଙ୍କୁ ଭଲ ଶିକ୍ଷା ବି ମାନେ ଖେଳର ପ୍ରଶାସନ ଦିଅନ୍ତି। ଆମେ ଚାହୁଁଛୁ ମହେଶ୍ୱର ସାହୁଙ୍କୁ ଏଠି ରଖାଯାଉ। ଯେଉଁ ଆମର ଅସ୍ଥାୟୀ ଭାବେ ଯିଏ ଆସୁଛନ୍ତି ଡେପୁଟେସନରେ, ସସ୍ମିତା ମ୍ୟାଡାମଙ୍କୁ ଏଠୁ ବିଦାୟ କରାଯାଉ।
ଆଠଗଡ଼ ବିଶେଶ୍ୱର ପ୍ରୋଜେକ୍ଟ ହାଇସ୍କୁଲରେ ଶିକ୍ଷକ ଅଭାବକୁ ନେଇ ଧାରଣାରେ ଛାତ୍ରଛାତ୍ରୀ। ଶିକ୍ଷକ ଅଭାବ କାରଣରୁ ପିଲାଙ୍କ ପାଠପଢ଼ାରେ ଅନେକ ସମସ୍ୟା ସୃଷ୍ଟି ହେଉଛି, ଯେଉଁ କାରଣରୁ ଗ୍ରାମ୍ୟ କମିଟି ପକ୍ଷରୁ ବାରମ୍ବାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ବି କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ସ୍କୁଲ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆମ ସ୍କୁଲ ଠିକ୍ ଚାଲିଥିଲା, ରେଜଲ୍ଟ ବି ଠିକ୍ ହେଉଥିଲା। ଏବେ ସେଠୁ 5 ଜଣ ଶିକ୍ଷକ ନେଇଗଲେଣି। ସେ ସବୁଥରେ ଆମକୁ କହୁଛନ୍ତି ଯେ ହଁ, ୟା ପରେ ଦେବୁ, 4 ଦିନ ପରେ ଦେବୁ, 5 ଦିନ ପରେ ଦେବୁ। ଡିଓ ସାର୍ କଟକ, ତାଙ୍କ ପାଖକୁ 5 ଥର 7 ଥର ଯାଇଛୁ। ଶେଷକୁ କହିଲେ ମୋର ମନେ ପଡୁନି ବିଶେଶ୍ୱର ସ୍କୁଲ କଥା। ତାପରେ ଆମେ କଲେକ୍ଟରକୁ ଜଣେଇଲୁ। କଲେକ୍ଟର ଆମର ସେଇ ଦରଖାସ୍ତ ପରେ ଫରୱାର୍ଡ କରିକି ଡିଓଙ୍କ ପାଖକୁ ଦେଲେ। ତାପରେ ଆମକୁ ଯୋଡ଼ିଏ ଟିଚର ଦେଲେ ପୁଣି ଡେପୁଟେସନରେ। ଆମ ପାଖରେ ଗୋଟେ ହାଇସ୍କୁଲ ଅଛି ସର୍ପେଶ୍ୱର ବିଦ୍ୟାପୀଠ, ସେଥିରେ ନବମ ଦଶମ ଯୋଡ଼ିଏ ଶ୍ରେଣୀ 7 ଜଣ ଶିକ୍ଷକ ଅଛନ୍ତି। ଡିଓ ଶିକ୍ଷକ ସେଇଠୁ ଜଣଙ୍କୁ ଆମକୁ ଦେଲେ, କିନ୍ତୁ ସିଏ ବି ଆସିଲେନି। ବେଣ୍ଟପଦାରୁ ଜଣଙ୍କୁ ଦେଇଥିଲେ, ସିଏ ବି ଏଠିକି ଆସିଲେନି। ତାପରେ ଆମେ ବହୁତ ଗୁହାରି କଲୁ, କହିଲୁ, ଶୁଣିଲେନି। ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଲୁ।
ସବୁ ପ୍ରକାର ଅସୁବିଧା, ପିଅନ ନାହିଁ, କ୍ଲର୍କ ନାହିଁ, ହେଡ୍ ଟିଚର ନାହାନ୍ତି। ତେଣୁ ଏଠି ବହୁତ ପ୍ରକାର ଅସୁବିଧା। ଏଠି ଆପଣ ଦେଖନ୍ତୁ, ଏଠି ବାଉଣ୍ଡରୀ ନାହିଁ, ଏ ଭଙ୍ଗା, ମାନେ ଦୀର୍ଘ 75 ବର୍ଷର 2 ବଖରା ସ୍କୁଲ ଘର ଅଛି। ସେଇଥିରେ ମୋ ବାପା ପଢିଥିଲା, ମୁଁ ପଢୁଛି, ମୋ ଝିଅ ପଢିକି ମଧ୍ୟ ଗଲାଣି। ସେ ଘର ମଧ୍ୟ ମରାମତି ହେଇପାରୁନି ଆଜ୍ଞା। ଏଇ ଟାଇପର ପରିବେଶ ଭିତରେ ପିଲାଙ୍କ ଭବିଷ୍ୟତ ଆମେ ଖୋଜିବା କୁଆଡୁ? ଏଠି ସବୁ ପ୍ରକାର ତ ଅସୁବିଧା। ଏଠି ଶିକ୍ଷକ ନାହିଁ, ଗ୍ରାଉଣ୍ଡ ଠିକଠାକ ନାହିଁ, କନଫରେନ୍ସ ହଲ୍ ନାହିଁ, ଶ୍ରେଣୀ ଗୃହ ନାହିଁ, ଏଠି ସବୁ ପ୍ରକାର ଅସୁବିଧା।
ଏହି ହାଇସ୍କୁଲରେ 231 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 7 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଏଣୁ ଆଉ 3 ଜଣ ଶିକ୍ଷକଙ୍କ ଆବଶ୍ୟକତା ଥିବା ନେଇ ଦାବି ହୋଇଛି। ଅନ୍ୟପଟେ ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି, ଚୟନ ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ଉକ୍ତ ସ୍କୁଲରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ।
ମେଘା ଗ୍ରାମବାସୀ, ଅଭିଭାବକ, ଏସ୍ଏମ୍ସିର ଚେୟାରପର୍ସନ ବିଗତ ଦିନରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ଆମେ ଷ୍ଟ୍ରାଇକ୍ କରିବୁ ବୋଲି। ଆଜି ବି ଷ୍ଟ୍ରାଇକରେ ସେ ବସିଛନ୍ତି। କିନ୍ତୁ ଆଜି ଦିନରେ ସ୍କୁଲ ଆଇଲୁ, ହାଇସ୍କୁଲରେ ସୁରଭି କାର୍ଯ୍ୟକ୍ରମ, ବ୍ଲକର ସୁରଭି କାର୍ଯ୍ୟକ୍ରମ ଚାଲିଛି। ମୋ ନଜରକୁ ସେମାନେ ଆସିଛନ୍ତି। ମୁଁ ସହକାରୀ ଜିଲ୍ଲା ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛି। ସେମାନେ କହିଛନ୍ତି ବର୍ତ୍ତମାନ ଚୟନ ପ୍ରକ୍ରିୟା ଚାଲିଛି, ବହୁତ ଶୀଘ୍ର ଆମେ ସେ ସ୍କୁଲକୁ ଟିଚର ଦେଇଦେବୁ।
ରାସ୍ତା କଡ଼ରେ ଥିବା ଟ୍ରକକୁ ପଛରୁ ପିଟିଲା ଆଉ ଏକ ଟ୍ରକ୍, ଡ୍ରାଇଭର ସମେତ 3 ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ଜାତୀୟ ରାଜପଥ 143 ଚାନ୍ଦିପୋଷ ଥାନା ବରଘାଟ ନିକଟରେ ଦୁର୍ଘଟଣା ହୋଇଛି। ରାସ୍ତା କଡ଼ରେ ଖରାପ ହୋଇଥିବା ଗୋଟିଏ ଟ୍ରକକୁ ଏହାର ଡ୍ରାଇଭର ଏବଂ ହେଲ୍ପର ସଜାଡୁଥିବା ବେଳେ ଅନ୍ୟ ଏକ ଟ୍ରକ୍ ଏହାକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଦୁଇ ଟ୍ରକ୍ର ଚାଳକ ଓ ଜଣେ ହେଲ୍ପର ଗୁରୁତର ହୋଇଥିଲେ। ଖବର ପାଇ ଚାନ୍ଦିପୋଷ ପୁଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଇଥିଲେ। ଭୁବନେଶ୍ୱର ହଂସପାଳ ନିକଟ କୁଆଖାଇ ନଦୀରୁ ମହିଳାଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ମହିଳା ଜଣଙ୍କ ନଦୀକୁ ଡେଇଁ ପଡ଼ିବାରୁ ଆଖପାଖରେ ଥିବା ଲୋକେ ଦେଖି ସଙ୍ଗେ ସଙ୍ଗେ ପାଣିରୁ ତାଙ୍କୁ ଉଦ୍ଧାର କରିଛନ୍ତି। ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମହିଳା ଜଣଙ୍କ ଘର ନିଆଳି ଅଞ୍ଚଳରେ ବୋଲି ସୂଚନା ମିଳିଛି। ମହିଳା ଜଣଙ୍କ ଭୁବନେଶ୍ୱର ଏକ ପାର୍ଲରରେ କାମ କରନ୍ତି। ତେବେ ସେ ଆତ୍ମହତ୍ୟା ପାଇଁ ନଦୀକୁ ଡେଇଁଥିବା ସୂଚନା ରହିଛି। ହେଲେ ସେ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଏନେଇ ମହିଳାଙ୍କ ପରିବାର ଲୋକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଟ୍ରକକୁ ପଛପଟୁ ପିଟିଲା ବୋଲେରୋ, ଜଣେ ମୃତ, 7 ଗୁରୁତର। ବଲାଙ୍ଗୀର ସମ୍ବଲପୁର NH 26 Jamsar ନିକଟରେ ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ବୋଲେରୋ ପିଟି ଦେଇଥିଲା। କଳାହାଣ୍ଡି ଜିଲ୍ଲା ତୁମୁରା ଗାଁର 2 ଜଣ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଏକ ବୋଲେରୋରେ ଡ୍ରାଇଭର ସହିତ 8 ଜଣ ବୁର୍ଲା ଯାଇଥିଲେ। ଚିକିତ୍ସା ପରେ ସମସ୍ତେ ଗାଁକୁ ଫେରୁଥିଲେ, କିନ୍ତୁ ବଲାଙ୍ଗୀର ଜାମସର ନିକଟରେ ଦ୍ରୁତ ଗତିରେ ଆସିଛି ଏକ ଟ୍ରକକୁ ପିଟି ଦେଇଥିଲା ବୋଲେରୋ। ଏହି ଦୁର୍ଘଟଣାରେ କବିରାମ ଜଗତ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ପ୍ରଥମେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। ପୁଇନ୍ତଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କେନ ପିଟଲା ଏଟା ଜାନି ପାରୁଛ?
ନାଇଁ ଜାନେ।
ସବ୍ ଶୋଇ ପଡ଼ିଥିଲ? କେନ୍ତା ହେଲା ତାପରେ ସାଉଣ୍ଡ କେନ୍ତା ଜାଣିଲ?
ନାଇଁ ଆଜ୍ଞା, ମୋକେ ଇ ମୋର୍ ଗୋଡ଼ ନେ ଦୁଇଟା ଲୋକ ଲଦି ହେଇଥିଲା କି ନାଇଁ ଆଜ୍ଞା, ଗୋଟେ ଠାନେ ସବୁ ଲୋକ ଜୋଗରି ହେଇଯାଇଥିଲୁ ନା ମଝିନେ ଯେ ମୁକେ ଚିହା ଲାଗି ଗୋଡ଼ ସେ ବା ବୋଇଲେ ଆର୍ ଦେଖିଲେ ଯେ ଆଜ୍ଞା ସବୁ ଲୋକ ଏକା ଅଚେତନ ରହିଥିଲେ।
ରୋଡରେ ପଡ଼ିଥିଲେ?
ହଁ, ରୋଡ ଗାଡ଼ି ଭିତରେ ରହିଥିଲେ ନା।
ଆଚ୍ଛା।
ହଏ।
ଯେ କାଣା ଡ୍ରାଇଭର କାଣା ପିଆ ପିଇ କାଣା କରିଥିଲା କେଁ?
ପିଆ ପିଇ ତ କରିଥିଲା କି କେନ୍ତା ଯେ ଆଜ୍ଞା, ମୁଇଁ ତ କହି ନି ପାରେ।
ଏକତରଫା ପ୍ରେମର କରୁଣ ପରିଣତି। ପ୍ରେମିକାର ବାପା ସହ ମିଶି ପ୍ରେମିକକୁ ହତ୍ୟା କଲା ଏକତରଫା ପ୍ରେମ କରୁଥିବା ପ୍ରେମିକ। ମାଲକାନଗିରିରେ ବିଷ୍ଣୁ ନାୟକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ମାଥିଲି ପୋଲିସ। ଘଟଣାରେ 3 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ବି ମୁଖ୍ୟ ଆସାମୀ ଫେରାର ରହିଛି। ଗୋଟିଏ ଝିଅକୁ 2 ଜଣ ଭଲ ପାଉଥିବା ବେଳୁ ଏଭଳି ଅମାନୁଷିକ କାଣ୍ଡ ଘଟିଥିବା କୁହାଯାଉଛି। ଏପଟେ ସମ୍ପୃକ୍ତ ଝିଅର ବାପା ହିଁ ହତ୍ୟାକାଣ୍ଡର ଅଭିଯୁକ୍ତ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କତ୍ତାପାଲି ପଞ୍ଚାୟତ ରେଙ୍ଗାବେଡ଼ା ଗାଁର ବିଷ୍ଣୁ ନାୟକଙ୍କ ମୃତଦେହ ପାଙ୍ଗାମ ପଞ୍ଚାୟତ ବଡ଼ାଗୁଡ଼ା ଗାଁ ନିକଟ କ୍ରସର ପାଖରେ ଥିବା ଏକ ପୋଖରୀରୁ ଉଦ୍ଧାର ହୋଇଥିଲା। ପୋଲିସ ଘଟଣାର ସମ୍ପୃକ୍ତ ଝିଅର ବାପାଙ୍କୁ ଗିରଫ କରିଛି। ଅଭିଯୁକ୍ତ ଦୀପକ କୁମାର ଫେରାର ହୋଇଥିବା ବେଳେ ସାଗର ସୁନାମ, ମନୋଜ ଗୌଡ଼ ଓ ଶଙ୍କରକୁ ଗିରଫ କରିଛି ପୋଲିସ।
ତାପରେ ଆମେ ବିଭିନ୍ନ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମାନେ ଦେଖିକି ଆଉ କିଛିଟା ଟେକ୍ନିକାଲ ଡାଟା ଏନାଲାଇଜ କରିକି ଆମେ ଜାଣିପାରିଲୁ ଯେ ଏଥିରେ ମୁଖ୍ୟ ଆସାମୀ ଅଛି ଦୀପକ ଆଲିୟସ ବିନୋଦ କୁମାର, ଯିଏ ଆରେଷ୍ଟ ହେଇନାହିଁ, କିନ୍ତୁ ଆମେ ଆଉ ଅନ୍ୟ 3 ଜଣଙ୍କୁ ଆରେଷ୍ଟ କରିଛୁ। ଏଥିରେ ଟୋଟାଲ 4 ଜଣ ଆକ୍ୟୁଜ ଇନଭଲ୍ଭ ଥିବାର ମିଳିଛି। ମୁଖ୍ୟ କାରଣ ଥିଲା ଯେ ମୁଖ୍ୟ ଆସାମୀ ଅଛି ଦୀପକ ଆଲିୟସ ବିନୋଦ କୁମାର, ତାର ଯୋଉ ଝିଅ ସହିତ ଲଭ୍ ଥିଲା ତାକୁ ଏ ଯୋଉ ମରିଯାଇଛି ବିଷ୍ଣୁ ନାୟକ ସେ ଭଲ ପାଉଥିଲେ। ତାର ଲଭ୍ ୱାନ୍ ସାଇଡେଡ୍ ଥିଲା, ତେଣୁ ରାଗରେ ତାକୁ ଇଏ ପ୍ଲାନିଂ କରିକି ମର୍ଡର କରିଛି।
ଛତିଶଗଡ଼ରୁ ଝାଡ଼ଖଣ୍ଡ, ଓଡ଼ିଶାକୁ ମହାରାଷ୍ଟ୍ର ସବୁ ଜିଲ୍ଲାରେ ଭୁଷୁଡ଼ିଛି ମାଓ ସଂଗଠନ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ଚତ୍ରା ଥାନା କ୍ଷେତ୍ରରେ ଆତ୍ମସମର୍ପଣ କଲେ 2 ହାର୍ଡକୋର ମାଓବାଦୀ। ସେମାନେ ହେଲେ ଏରିଆ କମାଣ୍ଡର କୁଲଦୀପ ଓରଫ କୁନାଲ ଓ ରୋହିଣୀ ଗଞ୍ଜୁ।
ଦୁଇ ମାଓବାଦୀଙ୍କ ମୁଣ୍ଡରେ ଲକ୍ଷାଧିକ ଟଙ୍କାର ପୁରସ୍କାର ରାଶି ଥିଲା। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ନିକଟରୁ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ଓ ଗୋଟିଏ ସେମି ରାଇଫଲ ଏବଂ 200ଟି ଅଫୁଟା ଗୁଳି ଜବତ ହୋଇଛି। କୁନାଲ ନାଁରେ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ 16ରୁ ଅଧିକ ମାମଲା ରହିଥିବା ବେଳେ ରୋହିଣୀ ଗଞ୍ଜୁ ନାଁରେ 10ରୁ ଅଧିକ ମାମଲା ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍ରେ ଗଞ୍ଜେଇ ଚାଲାଣ। ଗଞ୍ଜେଇ ନେଇ ଯିବାବେଳେ ଧରାପଡ଼ିଲେ ବିହାର ଅଞ୍ଚଳର ଯୁବକ ଯୁବତୀ। ଗତ 16 ତାରିଖରେ ରାଜଧାନୀ ଏକ୍ସପ୍ରେସରେ ତିନିଟି ସୁଟକେସ୍ରେ ଚୋରା ଗଞ୍ଜେଇ ନେଇ ଯାଉଥିବା ନେଇ ସୂଚନା ପାଇଥିଲା ଭଦ୍ରକ ଆରପିଏଫ୍। ଏହି ଦୁଇ ଜଣ ଭଦ୍ରକ ରେଳ ଷ୍ଟେସନରେ ଠିଆ ହୋଇଥିବା ବେଳେ ଗିରଫ କରିଛି ଆରପିଏଫ୍ ପୋଲିସ। ଦୁଇ ଜଣଙ୍କ ଘର ବିହାର ପାଟନାରେ ହୋଇଥିବା ସୂଚନା ମିଳିଛି। ତେବେ ଏମାନଙ୍କ ମାଷ୍ଟରମାଇଣ୍ଡ କିଏ, ଅଧିକ ତଦନ୍ତ ପରେ ଜଣାପଡ଼ିବ। ତେବେ ଜବତ ଗଞ୍ଜେଇର ପରିମାଣ 26 କେଜିରୁ ଅଧିକ ହେବ ବୋଲି ସୂଚନା ମିଳିଛି।